ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଅଗଷ୍ଟ 15 ତାରିଖରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ସିଷ୍ଟମ୍ ଏବଂ ଯେଉଁଥିରେ ଉପକୃତ ହେବେ ପାଖାପାଖି 92.5 ଲକ୍ଷ ପରିବାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ପ୍ରକାର ସୂଚନା ଆସିସାରିଛି ଏବଂ ପ୍ରଥମ ଫେଜ୍ରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାରେ ଏହି ସ୍ମାର୍ଟ କାର୍ଡ଼ କାମ କରିବ ବା ଏହି ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲାକୁ ଏହା ବ୍ୟାପକ କରାଯିବ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆପଣ ଦେଖୁଛନ୍ତି ଯେ ରାଜ୍ୟ ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ଏହାକୁ ଦେଖାଯିବ ଏବଂ ଓଡ଼ିଶା ସରକାର ଏ ଯୋଜନାଟିକୁ ଏଭଳି ଭାବରେ ଲାଗୁ କରିଛନ୍ତି ଯାହାକି ଅନ୍ତତଃ ପକ୍ଷେ 5 ଲକ୍ଷ ଟଙ୍କା ପ୍ରତି ପରିବାରକୁ ବର୍ଷକୁ ଏବଂ ମହିଳା ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରାବଧାନ ଏ ଯୋଜନାରେ ରହିଛି। ଏବଂ କେବଳ ରାଜ୍ୟ ଭିତରେ ଏଇ ଯୋଜନାର ସୁବିଧା ବା ଏଇ ଯୋଜନାର ସୁଯୋଗ ଲୋକ ପାଉଛନ୍ତି ତା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆଉଟସାଇଡ଼୍ ଷ୍ଟେଟ୍ରେ ମଧ୍ୟ 17ଟି ହସ୍ପିଟାଲ ଏବେ ଏ ଯୋଜନା ସହିତ ଏମ୍ପାନେଲ୍ ହେଇଛନ୍ତି, ଏ ରାଜ୍ୟ ସରକାରଙ୍କର ତଥ୍ୟ। ମୁଁ ଏସବୁ କହିବା ପଛରେ ମୂଳ କାରଣଟି ହେଉଛି ଯେ ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଛି ଏବଂ ଏବେ ସ୍ମାର୍ଟ କାର୍ଡ଼ ସିଷ୍ଟମ୍ ମଧ୍ୟ ଲାଗୁ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଗଲେ, ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ଦେହରେ କଥାଟି ହଜମ ହେଲା ନାହିଁ ଏବଂ ପୁଣି ସେମାନେ ଆରମ୍ଭ କରିଦେଲେ ଆୟୁଷ୍ମାନ ଯୋଜନାକୁ ନେଇକି ବୟାନବାଜି ଆଉ ରାଜନୀତି। ମୁଁ କେତୋଟି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ 2018 ପରଠାରୁ ଏ ଯୋଜନା, ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ଲାଗୁ କରିବା ପରଠାରୁ ଏହା ସପକ୍ଷରେ ଓକିଲାତି କରୁଛନ୍ତି। ଏ ଯୋଜନାକୁ କାହିଁକି ଓଡ଼ିଶା ସରକାର ଲାଗୁ କରୁନାହାନ୍ତି, କାହିଁକି ଲାଗୁ କରିବେ ନାହିଁ, ଏ ନେଇକି ମଧ୍ୟ ସେମାନେ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ପୁଣି ଆଜି ସେମାନେ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଛନ୍ତି ବିଜେପିର ସାଂସଦମାନେ। ଇଏ ପ୍ରଥମ ଥର ପାଇଁ ନୁହେଁ, ୟା ପୂର୍ବରୁ ମଧ୍ୟ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଡକ୍ଟର ହର୍ଷବର୍ଦ୍ଧନ, ତାଙ୍କୁ ମଧ୍ୟ ଏମିତି ପ୍ରତିନିଧି ଦଳ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଂସଦମାନେ ଯାଇଥିଲେ ଏବଂ ଓଡ଼ିଶାର ସାଂସଦମାନେ ଭେଟିକି କହିଥିଲେ ଯେ ଏଟାକୁ ଓଡ଼ିଶା ସରକାର କାହିଁକି ଲାଗୁ କରୁନି ଏବଂ ଆପଣ ଇନିସିଏଟ୍ ନିଅନ୍ତୁ ଯେ ଓଡ଼ିଶା ସରକାର ଏହାକୁ ଜବରଦସ୍ତ ଲାଗୁ କରୁ ବା ଓଡ଼ିଶା ସରକାରଙ୍କ ଉପରେ ଏହାକୁ ଲଦିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତାଙ୍କର କାହିଁକି ଏ ପ୍ରୟାସ, ଅନ୍ତତଃ ପକ୍ଷେ ଆପଣ ବୁଝନ୍ତୁ। ମୁଁ କେତୋଟି ତଥ୍ୟ ସେଇଥିପାଇଁ ରଖିବି, କାରଣ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ରାଜ୍ୟ ସରକାର ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ ସ୍ମାର୍ଟ କାର୍ଡ଼କୁ ତାକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ରାଜ୍ୟ ବିଜେପି ନେତା ୟାକୁ ଡାଇଜେଷ୍ଟ ନ କରିକି ହଠାତ୍ ଆୟୁଷ୍ମାନ ଯୋଜନା କଥା ପୁଣି ତାଙ୍କର ମନେ ପଡ଼ିଛି। କାରଣ ଆୟୁଷ୍ମାନ ଯୋଜନା କଥା ସେମାନେ ଏମିତି ବର୍ଷେ, 6 ମାସ, 2 ବର୍ଷରେ ଥରେ ଯେତେବେଳେ ମନେ ପଡ଼େ, ତାକୁ ନେଇକି ସେମାନେ ପ୍ରସଙ୍ଗକୁ ଉତ୍ଥାପିତ କରନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟନ୍ତି। ତେଣୁ ଇଏ ଗୋଟେ ଚିରାଚରିତ କଥା। ଏଇଥିପାଇଁ ଯେ କାହିଁକି ଏ ଦାବି, ଆପଣଙ୍କ ମନରେ ବି ସ୍ୱାଭାବିକ ଭାବରେ ପ୍ରଶ୍ନ ଥିବ ଯେ କାହିଁକି ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି, କାହିଁକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତାମାନେ ଏକଥା ଦାବି କରୁଛନ୍ତି। ମୁଁ ଏଠି କହି ରଖିବି ଯେ ଓଡ଼ିଶା ଶାଖା ଭାରତୀୟ ଜନତା ପାର୍ଟି ନେତାଙ୍କ ପୂର୍ବରୁ ମଧ୍ୟ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ 2019 ନିର୍ବାଚନ ପୂର୍ବରୁ ଆସିକି ଓଡ଼ିଶା ଏକଥାକୁ ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସଲାହ ବା ପରାମର୍ଶ ଦେଇଛନ୍ତି ଏବଂ ପରାମର୍ଶ ଛଳରେ ସମାଲୋଚନା ବି କରିଛନ୍ତି ଯେ କାହିଁକି ଆପଣ ଲାଗୁ କରୁନାହାନ୍ତି ବୋଲି। ଏବଂ ଏଇ ଦୁଇଟା ଯୋଜନା ଉପରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଏବଂ ମୁଁ ବିସ୍ତୃତ ଭାବରେ ଆପଣଙ୍କ ପାଖରେ ତଥ୍ୟ ରଖିଥିଲି ଯେ କେଉଁ ଯୋଜନାଟି ଭଲ ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ, ଆପଣମାନେ ନିଶ୍ଚିତ ପରଖିଥିବେ। ତେବେ ଏଇଥିପାଇଁ ଆଜି ରଖିବାର ଆବଶ୍ୟକତା ପଡ଼ିଲା, ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ପୁଣି ଥରେ ବି ନୁହେଁ, ଅଲଗା ଅଲଗା ଯାଇକି ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୋଟିଏ ପ୍ରତିନିଧି ଦଳ ଯାଇକି ଭେଟିଲା ଏବଂ ନିକଟରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଅନ୍ୟତମ ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଏ ଏକୁଟିଆ ଯାଇକି ମଧ୍ୟ ଆଉ ଗୋଟେ ସ୍ମାରକପତ୍ର ଦେଇକି ଆସିଲେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଏଇ ଯୋଜନାଟିକୁ ଓଡ଼ିଶା ସରକାର ଲାଗୁ କେମିତି କରିବେ, ଗୋଟେ ଚାପ ପ୍ରୟୋଗ କରୁଛନ୍ତି। ତେଣୁ କାହା ସ୍ୱାର୍ଥରେ ଏ ଚାପ ପ୍ରୟୋଗଟି ହେଉଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ତାଙ୍କ ଦଳର ସ୍ୱାର୍ଥରେ, ଏକଥା ଆପଣ ବିଚାର କରିବେ। ମୁଁ ତଥ୍ୟଟି ଏଇଥିପାଇଁ ରଖିବି, ବେଶୀ ଦିନ ନାହିଁ, ଟିକେ ଜୁନ୍ ମାସକୁ ଆପଣଙ୍କୁ ଫେରେଇ ନେଉଛି ଏବଂ ଜୁନ୍ 14 ତାରିଖରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ହେଲ୍ଥ ଅଥରିଟି RTI ମାଧ୍ୟମରେ ମାଗିଥିବା ବ୍ୟକ୍ତିବିଶେଷକୁ ଗୋଟେ ତଥ୍ୟ ଦେଇଥିଲେ। ଏ ତଥ୍ୟଟିକୁ ଆପଣ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ପ୍ରଥମ କୋଶ୍ଚିନ୍ଟି ରହିଛି ଯେ how many corona patients were treated under the Ayushman Bharat scheme during the first wave of COVID? Please provide state wise breakup. RTI activist କଥା ମାଗିଛନ୍ତି। ଉତ୍ତର କ'ଣ ଆସିଛି? There is no official information regarding clear cut demarcation between first and second wave of COVID-19. ପ୍ରଶ୍ନକୁ ଦେଖନ୍ତୁ, ଉତ୍ତରକୁ ବି ଦେଖନ୍ତୁ। ଅର୍ଥାତ୍ ତଥ୍ୟ ନାହିଁ ବା କ୍ଲିୟର କଟ୍ ଡିମାର୍କେସନ୍ ହେଇନି ପ୍ରଥମ କୋଭିଡ଼ ଲହରରେ କେତେ ଲୋକ ଆୟୁଷ୍ମାନ ଯୋଜନାର ସୁବିଧା ପାଇଛନ୍ତି ବା ଆୟୁଷ୍ମାନ ଯୋଜନାରେ ଚିକିତ୍ସିତ ହୋଇଛନ୍ତି ଏବଂ ଦ୍ୱିତୀୟ ଲହରରେ କେତେ ଲୋକ ଚିକିତ୍ସିତ ହୋଇଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ଆପଣ ଦେଖନ୍ତୁ, how many corona patient were treated under Ayushman Bharat scheme during the second wave of COVID? Please provide state wise breakup. ଏକଥା RTI activist ମାଗିଛନ୍ତି ଏବଂ ଉତ୍ତର ବି ତାଙ୍କୁ ମିଳିଛି।
A total of 23.78 lakh କୁ ଆୟୁଷ୍ମାନ ଯୋଜନାର ସୁବିଧା ମିଳିଛି, 23 ଲକ୍ଷରୁ ଅଧିକ ଲୋକଙ୍କୁ। ଏବଂ ସେଥିରୁ କ'ଣ ସୁବିଧା ମିଳିଛି? 17.73 lakh testing, ଅର୍ଥାତ୍ ସେଥିରୁ 17 ଲକ୍ଷରୁ ଅଧିକ ଲୋକଙ୍କୁ ଟେଷ୍ଟିଂର ସୁବିଧା ସେମାନେ ପାଇଛନ୍ତି ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ବୋଲି, ଏବଂ 6 ଲକ୍ଷରୁ ଅଧିକ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଆପଣ ଜାଣନ୍ତୁ ଯେ ଭାରତବର୍ଷରେ ଦୁଇଟି ଲହରରେ କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି, କେତେ ଲୋକ ସୁସ୍ଥ ହୋଇଛନ୍ତି। ଏ ତଥ୍ୟ ଆପଣଙ୍କ ପାଖରେ ଅପହଞ୍ଚ ନୁହେଁ। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲରେ ମଧ୍ୟ ଏ ତଥ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସୋସିଆଲ ମିଡ଼ିଆରେ ତଥ୍ୟ ଆପଣ ପାଇବେ। ତେଣୁ ମୁଁ ସିଆଡ଼କୁ ଯିବାକୁ ଚାହୁଁନାହିଁ। ଅନୁମାନ କରନ୍ତୁ ଯେ କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଆଉ ଆୟୁଷ୍ମାନ ଯୋଜନାରେ ଯେଉଁମାନେ ଉପଭୋକ୍ତା ବୋଲି କୁହାଯାଉଛି ସେମାନେ କେତେ ଦୂର କୋଭିଡ଼କୁ ନେଇକି ଚିକିତ୍ସାର ସୁବିଧା ପାଇଛନ୍ତି। ଅର୍ଥାତ୍ ମାତ୍ର 23 ଲକ୍ଷରୁ ଅଧିକ ଲୋକ ଏଇ ମାନେ ଚିକିତ୍ସା ପରିସରକୁ ଯଦିଓ ଆସିଛନ୍ତି, ସେଥିରୁ 17 ଲକ୍ଷରୁ ଅଧିକ ହେଉଛନ୍ତି କେବଳ ଟେଷ୍ଟ କରିବାର ସୌଭାଗ୍ୟ ତାଙ୍କ ଭାଗ୍ୟରେ ମିଳିଛି, 6 ଲକ୍ଷ ଲୋକଙ୍କୁ ଚିକିତ୍ସିତ ହେବାର ସୁଯୋଗ ମିଳିଛି। ଇଏ ହେଉଛି ମାନେ କେନ୍ଦ୍ର ସରକାରଙ୍କର ତଥ୍ୟ। ଏବଂ ତା ସହିତ ରାଜ୍ୟ ୱାଇଜ୍ ହିସାବଟି ମଧ୍ୟ ମୁଁ ଆପଣଙ୍କୁ ଦେବି ଯେ ଯାହା ରାଜ୍ୟ ୱାଇଜ୍ ହିସାବ ରହିଛି। ଆରମ୍ଭ କରିବା ପଞ୍ଜାବରୁ। ପଞ୍ଜାବରେ 2 ଜଣଙ୍କର ଟେଷ୍ଟିଂ ହେଇଛି ଏଇ ଯୋଜନାରେ ଏବଂ କେହି ଚିକିତ୍ସିତ ହୋଇନାହାନ୍ତି ବା ମାନେ ଆରୋଗ୍ୟ ଲାଭ ପାଇଁ ଚିକିତ୍ସାର ସୁଯୋଗ ପାଇନାହାନ୍ତି। ଚଣ୍ଡିଗଡ଼ ଆସିବା। ଚଣ୍ଡିଗଡ଼ରେ 3 ଜଣ ଟେଷ୍ଟିଂ ହେଇଥିବାର ରିପୋର୍ଟ ଅଛି ଏବଂ 7 ଜଣଙ୍କୁ ଚିକିତ୍ସିତ ହେବାର ତଥ୍ୟ ମଧ୍ୟ ଏଠି ରହିଛି। ଉତ୍ତରାଖଣ୍ଡ 931 ଜଣ ଟେଷ୍ଟିଂ ପରିସରଭୁକ୍ତ ହୋଇଛନ୍ତି ବା ତାଙ୍କର ଟେଷ୍ଟିଂ କରାଯାଇଛି, 2018 ଜଣଙ୍କୁ ଚିକିତ୍ସିତ କରାଯାଇଛି। ହରିୟାଣା 8777 ଜଣଙ୍କୁ ଟେଷ୍ଟିଂ କରାଯାଇଛି, 654 ଜଣ ଚିକିତ୍ସିତ ହୋଇଛନ୍ତି। ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ, 1538 ଜଣଙ୍କୁ ଟେଷ୍ଟିଂ କରାଯାଇଛି ଏବଂ 875 ଜଣଙ୍କୁ ଚିକିତ୍ସା କରାଯାଇଛି। ତେଣୁ କେତେ ବଡ଼ ଉପଲବ୍ଧି ଆପଣ ଅନୁମାନ କରନ୍ତୁ। ବିହାର ଆଉ ଗୋଟିଏ ବଡ଼ ରାଜ୍ୟ, 105 ଜଣଙ୍କୁ ଟେଷ୍ଟିଂର ସୁବିଧା ମିଳିଛି, 19 ଜଣ ଚିକିତ୍ସିତ ହେବାର ସୁଯୋଗ ପାଇଛନ୍ତି। ସେହିଭଳି ସିକିମ୍ ଦେଖନ୍ତୁ, 17 ଜଣଙ୍କୁ ଚିକିତ୍ସା ସୁଯୋଗ ମିଳିଛି, ଟେଷ୍ଟିଂ ସୁବିଧା ନାହିଁ। ନାଗାଲାଣ୍ଡରେ ସେଇଭଳି ଭାବରେ ଟେଷ୍ଟିଂ ନାହାନ୍ତି ଏବଂ ଚିକିତ୍ସିତ 3 ଜଣ। ମଣିପୁରରେ ଟେଷ୍ଟିଂ ପାଇନାହାନ୍ତି, 185 ଜଣଙ୍କୁ ଚିକିତ୍ସା ମିଳିଛି। ମିଜୋରାମରେ ଟେଷ୍ଟିଂ ନାହାନ୍ତି, 26 ଜଣଙ୍କୁ ଚିକିତ୍ସିତ ହେବାର ସୁଯୋଗ ମିଳିଛି। ତ୍ରିପୁରାରେ ବିଜେପି ଶାସିତ ଆଉ ଗୋଟିଏ ରାଜ୍ୟ, ଯେଉଁଠି ଟେଷ୍ଟିଂ କେହି ପାଇନାହାନ୍ତି ଏବଂ 44 ଜଣଙ୍କୁ ଚିକିତ୍ସା ସୁବିଧା ମିଳିଛି। ଆସାମରେ 108 ଜଣଙ୍କୁ ଟେଷ୍ଟିଂ କରାଯାଇଛି, 619 ଜଣଙ୍କୁ ଚିକିତ୍ସାର ସୁଯୋଗ ମିଳିଛି। ଝାଡ଼ଖଣ୍ଡରେ 27 ଜଣଙ୍କର ଟେଷ୍ଟିଂ କରାଯାଇଛି, 1419 ଜଣଙ୍କୁ ଚିକିତ୍ସା ସୁଯୋଗ ମିଳିଛି। ଏବଂ ଗୁଜୁରାଟରେ 10,430 ଜଣଙ୍କୁ ଟେଷ୍ଟିଂ କରାଯାଇଛି ଏବଂ ଜଣକୁ ଚିକିତ୍ସିତ ହେବାର ତଥ୍ୟ ଏଠି ନାହିଁ। ଗୋଆରେ ମଧ୍ୟ କାହାର ଟେଷ୍ଟିଂ କରାଯାଇ ନାହିଁ, ଏଇ ଯେଉଁ କାର୍ଡ଼ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଏବଂ ମାତ୍ର ଜଣକୁ ଚିକିତ୍ସିତ ହେବାର ସୁଯୋଗ ମିଳିଛି। ଏବଂ ବାକି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କ ଆଗରେ ମୁଁ ଏଠି ରଖିଲି, ଅନ୍ତତଃ ପକ୍ଷେ ଏଇ ଯେଉଁ ଷ୍ଟେଟ୍ ୱାଇଜ୍ ବ୍ରେକଅପ୍। ଏସବୁ ଦେଖିଲା ପରେ ଆପଣ ଭାବନ୍ତୁ ଯେ କୋଭିଡ଼ ସଂକ୍ରମଣ ଭାରତକୁ କେତେ ବ୍ୟଥିତ କରିଛି, ଲୋକ କେତେ ହଇରାଣ ହରକତ ହେଇଛନ୍ତି, ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଇଛନ୍ତି। ଆଉ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରିଛନ୍ତି ବା ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ କୋଭିଡ଼ ସମୟରେ ବା କୋଭିଡ଼ ସଂକ୍ରମଣ ସମୟରେ ବା କରୋନା ସଂକ୍ରମଣ ସମୟରେ କେତେ ଦୂର ଏଇ କାର୍ଡ଼ର ଉପଯୋଗ କରିଛନ୍ତି ବା କେତେ ଦୂର ତାଙ୍କୁ ସୁବିଧା ମିଳିଛି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଟା ମୁଁ ଆପଣଙ୍କ ଆଗରେ ରଖିଲି। ନ୍ୟାସନାଲ୍ ହେଲ୍ଥ ଅଥରିଟି ଏ ତଥ୍ୟଟି ଦେଇଛନ୍ତି। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ କାହିଁକି ଓଡ଼ିଶାର ବିଜେପି ନେତାମାନେ ବ୍ୟାକୁଳ ହେଉଛନ୍ତି ଏବଂ ମଝିରେ ମଝିରେ ଯେତେବେଳେ ମନେ ପଡ଼ୁଛି କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାଇକି ଭେଟୁଛନ୍ତି ଆଉ ଦାବି କରୁଛନ୍ତି ଯେ ନବୀନ ବାବୁଙ୍କ ଉପରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପକାଯାଉ, ଓଡ଼ିଶାରେ ଏ ଯୋଜନାଟିକୁ କାର୍ଯ୍ୟକାରୀ କରାଯାଉ ଏବଂ ଲୋକମାନେ ବହୁତ ଭାବରେ ୟାର ମାନେ ଉପଯୋଗୀ ସାବ୍ୟସ୍ତ କରାଯାଉ। ଏଇ କଥାଟିକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ନେତାମାନେ କାହିଁକି ପଚାରୁଛନ୍ତି ବା କହୁଛନ୍ତି, ତା ପଛର ଲକ୍ଷ୍ୟ କ'ଣ ଆପଣ ବୁଝନ୍ତୁ। ପ୍ରକୃତ ତଥ୍ୟ ଯାହା କୋଭିଡ଼ ସମୟରେ ମୁଁ ସେ ତଥ୍ୟ ଆପଣଙ୍କ ଆଗରେ ରଖିଲି। ଆଉ ଗୋଟିଏ ଖବର ମଧ୍ୟ ଭାଇରାଲ ହେଇଥିଲା, ଆପଣଙ୍କର ମନେ ଥିବ କି ନାହିଁ, ଭୋପାଳର ଗୋଟିଏ ହସ୍ପିଟାଲ, ଚିରାୟୁ ହସ୍ପିଟାଲ, ଯେଉଁଠିକି ଗରିବ ଲୋକଟିଏ ଯିଏ ୟାର ମାନେ ଉପଭୋକ୍ତା ରହିଛି ଆୟୁଷ୍ମାନ ଯୋଜନାର, ସେ ଯେତେବେଳେ ଚିକିତ୍ସା ହେବା ପାଇଁ ଯାଇଥିଲା ଏବଂ କାର୍ଡ଼ ଦେଖାଇ ଦେଇଥିଲା, ତାକୁ ସେ ହସ୍ପିଟାଲ କର୍ତ୍ତୃପକ୍ଷ ବିଦା କରିଦେଇଥିଲେ। ଇଏ ପୁରା ସେତେବେଳେ ବିଭିନ୍ନ ଗଣମାଧ୍ୟମର, ନ୍ୟାସନାଲ୍ ମିଡ଼ିଆର ହେଡ଼ଲାଇନ୍ ମଧ୍ୟ ହେଇଥିଲା। ମୁଁ ଖାଲି ଆପଣଙ୍କୁ ଟିକେ ରିକ୍ୟାପ୍ କଲି ବା ମନେ ପକାଇଦେଲି। ଏବଂ ଏଇ ଯେଉଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନେ ଚାପ ପକାଉଛନ୍ତି, ଓଡ଼ିଶାର ବିଜେପି ନେତୃତ୍ୱ ବିଶେଷ କରିକି, ସେଇମାନଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ଏ ଯୋଜନା କେତୋଟି ହସ୍ପିଟାଲରେ କାର୍ଯ୍ୟକାରୀ ହେଉଛି। 24,432ଟି ହସ୍ପିଟାଲରେ ଇଏ କାର୍ଯ୍ୟକାରୀ ହେଉଛି ଏବଂ ସେଇ ଯେଉଁ ହସ୍ପିଟାଲ ସେଥିରୁ ଦେଖିବେ 9850ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏ ସୁବିଧା ସୁଯୋଗ ମିଳୁଛି ବା ଆୟୁଷ୍ମାନ ଯୋଜନାକୁ ଯେଉଁମାନେ ଗ୍ରହଣ କରିଛନ୍ତି ବା ତାର ପରିସରଭୁକ୍ତ ହୋଇଛନ୍ତି, ସେମାନେ ଚିକିତ୍ସା ପାଇବେ ସେଠି। ତେବେ ମନରେ ପ୍ରଶ୍ନ ଆପଣଙ୍କର ନିଶ୍ଚିତ ଉଠିବ ଯେ 9850ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ସୁଯୋଗ ଅଛି ବା ମିଳୁଛି ଚିକିତ୍ସାର ସୁବିଧା, ସର୍ବଭାରତୀୟ ସ୍ତରରେ 25,000 ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁକି ଏ ସୁବିଧା ସୁଯୋଗ ମିଳୁନାହିଁ? ଯଦି 25,000 ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମାତ୍ର 9850 ହସ୍ପିଟାଲରେ ଏଇ ଯେଉଁ ସୁଯୋଗ ଉପଲବ୍ଧ ଅଛି ବା ଆୟୁଷ୍ମାନ କାର୍ଡ଼କୁ ନେଇକି ଲୋକ ବ୍ୟବହାର କରିପାରିବେ ବା ଆୟୁଷ୍ମାନ କାର୍ଡ଼କୁ ନେଇକି ସେମାନେ ଚିକିତ୍ସିତ ହୋଇପାରିବେ, ବାକି ହସ୍ପିଟାଲରେ କାହିଁକି ନୁହେଁ? ଏ ପ୍ରଶ୍ନର ସହଳ ଉତ୍ତରଟି ବା ସହଜ ଉତ୍ତରଟି ହେଉଛି, ସମସ୍ତ ସରକାରୀ ହସ୍ପିଟାଲରେ ସୁବିଧା ସୁଯୋଗ ନାହିଁ ବା ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ। ତେଣୁ ସେଠି ଆପଣଙ୍କର ପାଖରେ ଆୟୁଷ୍ମାନ କାର୍ଡ଼ ଥିଲେ ମଧ୍ୟ, ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ହେଇଥିଲେ ମଧ୍ୟ ଆପଣମାନେ ଚିକିତ୍ସାର ସୁବିଧା ପାଇପାରିବେ ନାହିଁ। ତାହେଲେ କେଉଁଠି ପାଇବେ? ବେସରକାରୀ ହସ୍ପିଟାଲରେ ଆପଣମାନେ ଚିକିତ୍ସାର ସୁବିଧା ପାଇବେ। ଏବଂ ବେସରକାରୀ ହସ୍ପିଟାଲ ଯଦି ଦେଖିବେ ଆପଣ, ଏଇ ଯୋଜନାରେ ଯେଉଁ ଲାଗୁ କରାଯାଇଛି, ପାଖାପାଖି 56% ପ୍ରାଇଭେଟ୍ ହସ୍ପିଟାଲରେ ଏଇ ସୁବିଧା ସୁଯୋଗ ଆପଣମାନେ ପାଇବେ ଏବଂ 13,681ଟି ମାତ୍ର ପ୍ରାଇଭେଟ୍ ହସ୍ପିଟାଲ ୟାକୁ ଗ୍ରହଣ ଏପର୍ଯ୍ୟନ୍ତ କରିଛନ୍ତି। ଇଏ କେନ୍ଦ୍ର ସରକାରଙ୍କର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି। ତେଣୁ ଆପଣ ଅନୁମାନ କରନ୍ତୁ ଯେ କାହିଁକି ଓଡ଼ିଶା ବିଜେପି ନେତାମାନେ ବ୍ୟାକୁଳତା ପ୍ରକାଶ କରୁଛନ୍ତି ଏବଂ ଓଡ଼ିଶାରେ ଲାଗୁ ହେଲେ କ'ଣ ଅଧିକ ହେବ ବା ଓଡ଼ିଶା ଲୋକମାନେ କ'ଣ ବେନିଫିଟ୍ ପାଇବେ। ଏ ଯୁକ୍ତି ବି ସେମାନେ କରୁଛନ୍ତି ଯେ ବାହାରେ ରହୁଥିବା ଓଡ଼ିଆ ଲୋକମାନେ ଚିକିତ୍ସା ସୁବିଧା ପାଉନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କିନ୍ତୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ନୂଆ ନୋଟିଫିକେସନ୍ ଆସିଛି ଆପଣ ଦେଖିବେ, ସ୍ମାର୍ଟ କାର୍ଡ଼ ମାନେ ଯୋଗାଇବା ପାଇଁ ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଓଡ଼ିଶା ବାହାରର 17ଟି ହସ୍ପିଟାଲ ଅନୁବନ୍ଧିତ ହୋଇଛନ୍ତି ବା ଏମ୍ପାନେଲ୍ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ସାମିଲ ହୋଇଥିବେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏବଂ ଅଧିକ ହସ୍ପିଟାଲ ଚେନ୍ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ତାହେଲେ କିଏ ସତ କହୁଛି? ରାଜ୍ୟ ସରକାରଙ୍କର ଏ ତଥ୍ୟକୁ ଦେଖନ୍ତୁ ଏବଂ ରାଜ୍ୟ ବିଜେପିର ଯେଉଁ ନେତାମାନେ ଦାବି କରୁଛନ୍ତି, ତମ୍ବି ତୋଫାନ କରୁଛନ୍ତି ମଝିରେ ମଝିରେ ଆୟୁଷ୍ମାନ ଯୋଜନା ନେଇକି, ତାକୁ ମଧ୍ୟ ଆପଣମାନେ ବିଚାର ପରିସରକୁ ନିଅନ୍ତୁ। ଏବଂ ଏପ୍ରିଲ 2020ରୁ 2021 ଭିତରେ ମାତ୍ର 4 ଲକ୍ଷ ଲୋକ ସୁବିଧା ପାଇଛନ୍ତି ଏ ଯୋଜନାରେ ଚିକିତ୍ସା ସୁଯୋଗ ପାଇବା ପାଇଁ। ତେଣୁ ଆପଣ ଏଇ ନିଷ୍କର୍ଷରେ ଅନ୍ତତଃ ପକ୍ଷେ ମୁଁ ଭାବୁଛି ଆପଣ ପହଞ୍ଚିବା ଦରକାର ବୋଲି ଯେ ପ୍ରକୃତରେ ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଯଦି ଆପଣ ଗୋଟେ ମାନେ କମ୍ପେୟାର କରିବେ ବା ତୁଳନା କରିବେ, ତାହେଲେ କେଉଁ ଗୁଣରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଏବଂ ଯେଉଁଥିପାଇଁ କି ଆୟୁଷ୍ମାନ ଯୋଜନାର ଆବଶ୍ୟକତା ରହିଛି ଓଡ଼ିଶାକୁ। ଏବଂ ଏକଥା ବି ଆପଣ ଜାଣନ୍ତୁ ଯେ ଆୟୁଷ୍ମାନ ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦିଏ ନାହିଁ। କେନ୍ଦ୍ର ସରକାର 60% ଅର୍ଥ ଦେଲାବେଳେ 40% ରାଜ୍ୟ ସରକାରଙ୍କୁ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ନୁହେଁ। ତା ସତ୍ତ୍ୱେ ଓଡ଼ିଶା ବିଜେପି ନେତାମାନେ ମଝିରେ ମଝିରେ ଯେତେବେଳେ ତାଙ୍କର ମନେ ପଡ଼ୁଛି ବା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆହୁରି ଅପଗ୍ରେଡ୍ କରୁଛନ୍ତି, ସେତେବେଳେ ସେମାନେ ଦିଲ୍ଲୀ ଯାଇ ନିଜର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟିକି ଗୋଟିଏ ଗୋଟିଏ ସ୍ମାରକପତ୍ର ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବାକୁ ବା ରାଜ୍ୟ ସରକାର କିଭଳି ୟାକୁ ଲାଗୁ କରିବେ ସେ ନେଇକି ସେମାନଙ୍କ ମନରେ ଥିବା ଯେଉଁ ଦୁଃଖ ଏବଂ କ୍ଷୋଭକୁ ଗଣମାଧ୍ୟମରେ କିଭଳି ରିପୋର୍ଟଟିଏ ହେବ, ଏଇ କଥାକୁ ସେମାନେ ଅଧିକ ନଜର କରୁଛନ୍ତି କି ନାହିଁ ଆପଣ ଅନୁମାନ କରନ୍ତୁ। ଏବଂ ଯଦି ଆୟୁଷ୍ମାନ ଯୋଜନା ଦ୍ୱାରା ଅନ୍ତତଃ ପକ୍ଷେ ସାରା ଦେଶ ଲାଭ ଉଠାଇ ପାରିନାହିଁ, ସାରା ଦେଶର ଲୋକ ଯେଉଁମାନେ ଏ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନେ କୋଭିଡ଼ ସମୟରେ ହଇରାଣ ହରକତ ହୋଇଛନ୍ତି। ଏବଂ ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି, ଏ ତଥ୍ୟକୁ ଦେଖିଲା ପରେ ଆପଣ ଥରେ ଚିନ୍ତା କରନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ ନ କରି କ'ଣ ଓଡ଼ିଶା ସରକାର ମସ୍ତ ବଡ଼ ଭୁଲ କରିଛନ୍ତି? ଆଉ ଯଦି ଓଡ଼ିଶା ସରକାର ଭୁଲ କରିନାହାନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଭଲ ଯୋଜନାଟିଏ କରିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ଲାଗୁ କରିବାକୁ ଯାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନଙ୍କର ଆୟୁଷ୍ମାନ ଯୋଜନାକୁ ନେଇକି ଚାପ ତିଆରି କରିବା ପଛର ଭିତିରି ଉଦ୍ଦେଶ୍ୟଟି କ'ଣ? ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।